କୃଷ୍ଣ, ଏ ପରିବାରର ଏଇ ଛୋଟ ଛୋଟ ସୁଖ ଆନନ୍ଦ ଠିକ୍ ଯେମିତି ଏମିତି ଭାବେ ଅଖଣ୍ଡ ରହୁ। ଆଉ ଯଦି କିଛି ତ୍ରୁଟି ହେଇ ବି ଯାଏ, ତମେ ନହେଲେ ମତେ ଦଣ୍ଡ ଦେଇଦବ, ତମେ ମତେ ଗାଳି ଦବ, କିନ୍ତୁ ତମେ ସମସ୍ତଙ୍କୁ ଭଲରେ ରଖ ଠାକୁରେ। ଏମିତିରେ ବି ମଝିଆ ବାପା ନ ରହିବାଟା ଏଇ ପରିବାରର ଗୋଟେ ଶୂନ୍ୟତା, ଆଉ ଏଇ ଶୂନ୍ୟତାକୁ ଭରଣ କରିବା ପାଇଁ ଯେ ମତେ ତମ ଆଶୀର୍ବାଦ ଆବଶ୍ୟକ। ତମେ ମତେ ଆଶୀର୍ବାଦ କର ଠାକୁରେ, ମୁଁ ଯେମିତି ମାଙ୍କର ସବୁ ଆଶା ପୂରଣ କରିପାରିବି, ସମସ୍ତଙ୍କୁ ଭଲରେ ରଖିପାରିବି। ତମେ କୃପା କର ଠାକୁରେ।
ହ୍ୟାଲୋ।
ଯେମିତି କହିଥିଲି ମାଲ ଗୁଡାକ ସେମିତି ବାହାରୁଛି ତ?
ହଁ ସାର୍, ଆପଣ ଯେଉଁଭଳି କହିଥିଲେ ସେଇଭଳି ସବୁ ହେଉଛି। ଚିନ୍ତା କରନ୍ତୁନି ସାର୍, ମାଲ ଠିକ୍ ଭାବରେ ଡେଲିଭରି ହେଇଯିବ।
ଓକେ।
ଏଇ ମାଲ ସବୁ ଠିକଠାକ ଉଠେଇଛ ତ?
ହଁ ବସ୍, ସବୁ ଉଠେଇଛି। କିନ୍ତୁ ବସ୍, ଏଇଭଳି ଭାବେ ନେଇଗଲେ ତ ଯେକୌଣସି ସମୟରେ ରାସ୍ତାରେ ପୋଲିସ ଧରିପାରେ, ସେତେବେଳେ କ'ଣ କରିବା?
କେହି ଧରିବେନି। ବସନ୍ତ ଚୌଧୁରୀ ସୁସ୍ୱାଦୁ ମସଲା କମ୍ପାନୀ ଟ୍ରକକୁ କୋଉ ପୋଲିସ ଅଟକାଏନି। ଆରେ ଏ କମ୍ପାନୀର ଗୋଟେ ଅଲଗା ପ୍ରେଷ୍ଟିଜ ଅଛି, ବୁଝିଲୁ? ଯା ଯା, ମାଲ ଗୁଡ଼ା ଠିକଠାକରେ ଉଠେଇ ନେ, ପେଟି ଗୁଡ଼ା ଦେଖିନେ।
Okay boss.
ଆଉ ଶୁଣ, କୋଟିଏ ଟଙ୍କାର ମାଲ ଅଛି, ବୁଝିଲୁ? ଗୋଟେ ମାଲ ଯେମିତି ଏପଟ ସେପଟ ନ ହୁଏ, ଯା ପହଞ୍ଚେଇ ଦେ।
Okay boss. ଏଇ ଚାଲ, ଧୀରେ ଧୀରେ, ଧୀରେ ଉଠା, ସାବଧାନରେ।
ଶୀଘ୍ର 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 ଶୀଘ୍ର।
ଚକୋଲେଟ୍ ସେୟାର କରିବା ସରିଲା, ଏବେ ତମେମାନେ ଯାଇ ଶୋଇପଡ଼। ମୁଁ ତ କହୁଛି ସାନ କାକି ରୁମକୁ ମୁଁ ଆଜି ରାତିରେ ଯିବିନି, କାହିଁକି କଷ୍ଟ କରିବ?
ଜେଜେମା ଆମକୁ ପହରା ଦେବାକୁ ପଠେଇଛନ୍ତି, ତମେ ଜାଣିନ? ଆମେ ଆଜି ରାତି ସାରା ପହରା ଦଉଛୁ ବୋଲି ସାନ କାକି ମା ଆମକୁ ଚକୋଲେଟ ଦେଇଛନ୍ତି। ତମେ ବି ଦିଅ।
ମୁଁ କୋଉଠୁ ପାଇବି ଚକୋଲେଟ୍?
ନା, ଦବାକୁ ପଡିବ, ଦବାକୁ ପଡିବ।
ଆଚ୍ଛା ଆଚ୍ଛା ବାବା, ଦେଖୁଛି ଦେଖୁଛି, ଯଦି ଥିବ ତାହେଲେ ଦେବି। ଓକେ, ରୁହ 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 ରୁହ, ଦେଖୁଛି। ଚକୋଲେଟ୍ ତ ଖୋଜିକି ପାଇଲିନି, କିନ୍ତୁ ଏଇ ଦିଟା ପାଇଛି।
ଆଚ୍ଛା ସାନ କାକା, ମୁଁ ଏବେ ଯାଉଛି। ସେପଟେ ପୁଣି ସାନ କାକି ମାଙ୍କୁ ମତେ ପହରା ଦେବାକୁ ହବ। ହଁ, ଆଉ ମୁଁ ବି ଏଠି ତମକୁ ପହରା ଦେବି। ତାତନ, ମୁଁ ଆଜି ସାନ କାକି ମାଙ୍କ ପାଖରେ ଶୋଇବି, ଆଉ ସାନ କାକି ମା ମତେ ବହୁତ ଗପ ଶୁଣେଇବେ। ତୁ ତ ଶୁଣି ପାରିବୁନି। ମତେ ବି ସାନ କାକା ବହୁତ ଗପ ଶୁଣେଇବେ, ତୁ ତ ଶୁଣି ପାରିବୁନି।
ଆଚ୍ଛା ବାବା, ଠିକ ଅଛି ଠିକ ଅଛି। ଡୋଡୋ, ଏବେ ତୁ ଯା, ବହୁତ ରାତି ହେଇଗଲାଣି, ଯାଇକି ଶୋଇପଡ଼, ନହେଲେ ସାନ କାକି ମା ବି ଶୋଇବେନି।
ଟାଟା,
ଗୁଡ୍ ନାଇଟ୍। ଆଉ ବେଶୀ ଦୁଷ୍ଟାମି କରିବନି, ଠିକ ଅଛି? ଆଉ ତୁ ବି ଏବେ ଶୋଇପଡ଼, ଆଉ ତା ଆଗରୁ ଯଦି ଟିକେ ଚକୋଲେଟ୍ ଖାଇବାକୁ ଇଚ୍ଛା ହୁଏ ଖାଇ ନେବୁ, ହେଲା? ହ୍ୟାଲୋ।
ଏ ନିଖିଲ, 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 ରହ। କୁଆଡେ ଯାଉଛୁ? ହଁ, ହଠାତ୍ ଏମିତି?
ମା, ମତେ ଟିକେ ଅର୍ଜେଣ୍ଟଲି ଏବେ ଯିବାକୁ ପଡିବ।
କଣ ଏବେ ଯିବାକୁ ହବ? ଏତେ ରାତିରେ କୋଉଠି କଣ ଏମିତି ଦରକାର ପଡିଗଲା? ତତେ ପରା କହିଥିଲି ଆଜି ରାତିରେ ବାହାରିବୁନି।
ମା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର, ମତେ ଯିବାକୁ ହବ।
ଏଇ
କଣ ହେଲା? କୁଆଡେ ଯାଉଛୁ? ରହ, କୁଆଡେ ବି ହଲିବୁନି ତୁ। ବଡ ମା, କଣ ହେଇଛି ମତେ କହିଲ?
କଣ ଆଉ ହବ, ଏଇ ଯୋଉ ମୋ ପୁଅ ମୋ ପୋଡା କପାଳ ମତେ ଜଳେଇକି ମାରୁଛି, ତାକୁ ଦେଖୁନୁ ରାତି ଅଧରେ କୁଆଡେ ବାହାରି ଯାଉଛି। ଆଜି କାଳ ରାତ୍ରି କୁଆଡେ ବାହାରନ୍ତିନି, ତାକୁ ବୁଝା।
ଆଚ୍ଛା ଆଚ୍ଛା, ମୁଁ କଥା ହଉଛି, ରୁହ। କଥା କଣ? କୁଆଡେ ଯାଉଛୁ? ମୁଁ ଯିବି, ତୋର କୁଆଡେ ଯିବା ଦରକାର?
ଆଦିତ୍ୟ ଭାଇ, ପ୍ଲିଜ ମତେ ଯିବାକୁ ହବ, ତମେ ଗଲେ ହବନି।
କୁଆଡେ ଯାଉଛୁ ସେଇଟା ତ ଆମକୁ କହିବୁ। କିଛି କୁହା ନାହିଁ ବୋଲା ନାହିଁ, କାହିଁ କେତେ ଖାମଖିଆଲ ହଉଛୁ କହିଲୁ ସବୁବେଳେ?
କଣ ହେଲା ଏତେ ରାତିରେ ସାନ ବାବୁ କୁଆଡେ ଯାଉଛନ୍ତି? ଆଉ କଣ ଏମିତି ଘଟଣା ଘଟିଛି ଯେ ତାଙ୍କ ବିନା ହେଇପାରିବନି?
ନା, ମୋର ବାହାରକୁ ଯିବାଟା ଠିକ୍ ହବନି। ଆଜି ତ ପୁଣି କାଳରାତ୍ରି, ତାଙ୍କ ମୁହଁ ଦେଖିବା ବି ମନା। କିନ୍ତୁ ସେ ଯାଉଛନ୍ତି କୁଆଡ଼େ?
କିରେ ନିଖିଲ, କୁଆଡ଼େ ଯାଉଛୁ ନା କ'ଣ?
ଏ ନିଖିଲ, ଏତେ ରାତିରେ କୁଆଡ଼େ ଯାଉଛୁ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମତେ ଏବେ ଯିବାକୁ ପଡ଼ିବ।
କଣ ସେ କାମଟା ଆଗ କହ। ଆଉ ସେ ଝିଅକୁ ଦେଖିଲୁ, ମୁଁ ମନା କରି ଆସିଲି, ଚୁପ୍ ହେଇ ଘର ଭିତରେ ବସିଛି, ହେଲେ ମୋ ପୁଅଟା ମତେ ଜାଳି ପୋଡ଼ି ଶେଷ କରିଦେଲା, କିଛି ନିୟମ ମାନୁନି।
ଦେଖ, କମ୍ପାନୀର ଯଦି କିଛି ଇସ୍ୟୁ ଅଛି ମତେ କହ, ମୁଁ ସେଇଟା ସଲ୍ଭ କରିଦେଉଛି। ମା ଯେତେବେଳେ କହୁଛନ୍ତି ଏତେ ରାତିରେ ନ ବାହାରିବାକୁ, ବାହାର ନା।
ତା ଆଗରୁ ମତେ ଏ କଥା କହ, ଆଜି ଗୋଡାଉନରୁ କେତେଟା ଟ୍ରକ୍ ବାହାରିଛି?
5ଟା ଟ୍ରକ୍, ସେମାନେ ହିଁ କଭର କରିନେବେ। କାହିଁକି ରେ?
ଆଚ୍ଛା, ଡେଲିଭରି କରିବାରେ କିଛି ପ୍ରୋବ୍ଲେମ୍ ହେଇଛି କି? ପ୍ରୋବ୍ଲେମ୍ ଥିଲେ ମୋତେ କହିବ, ମୁଁ ଯାଇକି ଦେଖିନେବି, ମୋର କିଛି ଅସୁବିଧା ନାହିଁ।
ନା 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 ନା, ମତେ ହିଁ ଯିବାକୁ ହବ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ଯିବାକୁ ମତେ ହିଁ ପଡ଼ିବ। It's very important. ମା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଯିବି, ତାପରେ ଶୀଘ୍ର ଫେରି ଆସିବି।
ନା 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 ନା, ତୁ ଆଉ ଏମିତି କଥା କହନା।
ବଡ଼ ମା, ରୁହ ରୁହ ରୁହ, ମୁଁ କଥା ହଉଛି। ଏ ଶୁଣ, ଏଠିକା ପ୍ରୋବ୍ଲେମଟା କ'ଣ ତୁ ମୋତେ କହ ତ। ଆମ ସହିତ ପ୍ରୋବ୍ଲେମ୍ ସେୟାର କରିବାରେ ତୋର ପ୍ରୋବ୍ଲେମ୍ କୋଉଠି କହ ତ।
କହୁଛି, ମୁଁ କହୁଛି।
କହ।
ଆମର ମସଲା ଡେଲିଭରି ଟ୍ରକ୍ରେ ଇଲିଗାଲ ଜିନିଷପତ୍ର ଚାଲାଣ ହେଉଛି। କିଏ ବା କୋଉମାନେ ଏମିତି କରୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଏଇ ଖବରଟା ଯେ ସତ ଏଇ କଥା ମୁଁ ସିଓର। ଯିଏ ଏମିତି କରୁଛି ସେ ଏକଥା ଜାଣିନି ଯେ ସୁସ୍ୱାଦୁ ମସଲାର ପ୍ରତ୍ୟେକଟା ଜିନିଷ ମୁଁ ଜାଣିଛି, ସମସ୍ତେ ଆମର ଅନୁଗତ, ତେଣୁ ଖବରଟା ମୁଁ ପାଇବି।
ଇଏ କ'ଣ ନିଖିଲ, କ'ଣ କହୁଛୁ? ଏ ବଡ଼ ଭାଇ, ଏ କାମ କିଏ କରିପାରିବ ବୋଲି ତୋର ମନେ ହଉଛି?
ମୁଁ ତ କିଛି ବି ବୁଝିପାରୁନି, ମୁଁ ତ ଶୁଣି ଆଶ୍ଚର୍ଯ୍ୟ ହେଉଛି।
ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଯିଏ ମୋତେ ଫୋନ୍ କଲା ସେ ମୋତେ କହିଲା ଯେ ପେଟି ଭିତରେ ଇଲିଗାଲ ମାଲ ଟ୍ରକ୍କୁ ଉଠା ହେଉଛି। ମୁଁ ଆଗ ପୋଲିସକୁ ଫୋନ୍ କରିଦିଏ।
ନା ନା ନିଖିଲ, ଫୋନ୍ କଲେ କିଛି ଲାଭ ହବନି। ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ସେଠିକି ଯିବା, ଯାଇକି ଡ୍ରାଇଭରକୁ ଧରି ସବୁ ପଚାରି ବୁଝିବା। ଚାଲ।
ନା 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 ଆଦିତ୍ୟ ଭାଇ, ସେମିତି କଲେ ହବନି, ଡେରି ହେଇଯାଇପାରେ। ମୁଁ ଗୋଟେ ଫୋନ୍ କରିଦିଏ ଆଗ।
ଆରେ
ହ୍ୟାଲୋ ହ୍ୟାଲୋ, ଗୋପାଳପୁର ଚେକପୋଷ୍ଟ।
ମୁଁ ନିଖିଲ ଚୌଧୁରୀ କହୁଛି।
ହଁ କୁହନ୍ତୁ।
କହୁଥିଲି ଯେ ଆମ ଗୋଡାଉନରୁ କେତେଟା ଟ୍ରକ୍ ବାହାରିଛି, ଟ୍ରକ୍ ସବୁ ଅଟକାନ୍ତୁ, କାରଣ ଟ୍ରକ୍ ଗୁଡ଼ାକରେ ଇଲିଗାଲ ମାଲ ଚାଲାଣ ହେଉଛି।
ମାନେ ଆପଣଙ୍କ କମ୍ପାନୀ ଟ୍ରକରେ ଇଲିଗାଲ ଜିନିଷ ଚାଲାଣ ହେଉଛି ଆଉ ଆପଣ ସେଇଟା ଆମକୁ ଫୋନ୍ କରି ଜଣାଉଛନ୍ତି?
କାରଣ ସତ କଥା ଜଣାଇବା ମୋର କର୍ତ୍ତବ୍ୟ। ଦେଖନ୍ତୁ, ଏଇ ପୁରା ଘଟଣାଟା ଆମ କମ୍ପାନୀର ରେପୁଟେସନ ପାଇଁ କ୍ଷତିକାରକ। କେଉଁମାନେ ଏସବୁ କରୁଛନ୍ତି ସେ କଥା ମୁଁ ଜାଣିନି, ତେଣୁ ଆପଣଙ୍କୁ ଇନଫର୍ମ କରୁଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଇମିଡିଏଟଲି ଅଟକାନ୍ତୁ।
ହଁ ସିଓର ନିଖିଲ ବାବୁ, ଆଉ thank you ଏ ଖବରଟା ଦେଇଥିବାରୁ। ଏଇଥିପାଇଁ ତ ମୁଁ ଆପଣଙ୍କୁ ଏତେ ପସନ୍ଦ କରେ। ଆକ୍ଚୁଆଲି ଏବେ ତ ଏମିତି ମଣିଷ ବହୁତ କମ୍ ଦେଖାଯାଉଛନ୍ତି। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି। ଓକେ, ଏଇ ଶୀଘ୍ର ରେଡି ହୁଅ, ଚେକ୍ ପୋଷ୍ଟରେ ଗାଡ଼ିଟା ଅଟକାଇବାକୁ ପଡ଼ିବ। ଚାଲ।
ପୋଲିସକୁ କହିଦେଇଛି, ସେମାନେ ଅଟକାଇବେ।
କିନ୍ତୁ ନିଖିଲ, ତା ଆଗରୁ ଯଦି ମାଲ ଚାଲାଣ ହେଇଯାଏ?
ହବନି ଆଦିତ୍ୟ ଭାଇ, ସେଇଟା ହିଁ ନିୟରେଷ୍ଟ ଚେକପୋଷ୍ଟ। ଥରେ ଅଟକେଇ ଦେଲେ ଆମେ ଜାଣିପାରିବା କିଏ ବା କୋଉମାନେ ଚାଲାଣ କରୁଛନ୍ତି, କିଏ ଆମର ଅଦୃଶ୍ୟ ଶତ୍ରୁ।
ଅଦୃଶ୍ୟ ଶତ୍ରୁ? ନିଖିଲ ପୁଣି ଶତ୍ରୁ? ଏବେ ପୁଣି କିଏ ଏମିତି ଅଛି ଯିଏ ଆମର କ୍ଷତି କରିବାକୁ ଚାହୁଁଛି?
ଟିକେ ସମୟ ଦିଅ ମା, ସବୁ ଜାଣିପାରିବା। କିଏ ଘର ବାହାରେ ନିଆଁ ଲଗେଇବାକୁ ଚେଷ୍ଟା କରିଥିଲା, କିଏ ଏଭଳି ଭାବେ ମାଲ ଚାଲାଣ କରୁଛି, ସବୁ ଜାଣିପାରିବା ମା। ମଝିଆ ଭାଉଜ କରେକ୍ସନାଲ ହୋମରେ। ଆଉ ଆଦିତ୍ୟ ଭାଇ, ତମେ ତ ଆସ୍ୟୋର କଲ ଯେ ରାଧାରାଣୀ ଆଉ ମାଉସୀ ବଦଳି ଯାଇଛନ୍ତି ପୁରାପୁରି। ତାମାନେ ଆଉ କିଏ ଅଛି ଯିଏ ଆମ ସହିତ ଶତ୍ରୁତା କରିଚାଲିଛି? କିଏ? ଏବେ ପରଦା ପଛର ଶତ୍ରୁକୁ ଚିହ୍ନିବାର ସମୟ ଆସିଯାଇଛି।
କଣ ଯେ ଏସବୁ ହଉଛି? ଆଜି ନିଖିଲ ଶ୍ୟାମାଙ୍କ କାଳ ରାତ୍ରି, ଆଜି ଏସବୁ ହବାର ଥିଲା। ଦେଖିଲୁ, ଅଶାନ୍ତିର ସୀମା ନାହିଁ। ମୁଁ ଭାବୁଥିଲି ଯେ ଏଥର ଘରେ ଗୋଟେ ସତ୍ୟନାରାୟଣ ପୂଜା କରିବି।
ମା, ଏସବୁ ପାଇଁ ଆଉ ସମୟ ପାଇବନି। ବାହାଘର ସରିବା ମାତ୍ର ଦୁର୍ଗା ପୂଜା। ଆଉ ନିଖିଲ ଯେତେବେଳେ ପୋଲିସକୁ ଖବର ଦେଇଛି, ପୋଲିସ ନିଶ୍ଚୟ କିଛି ଷ୍ଟେପ୍ ନେବ। ତମେ ଚିନ୍ତା କରନି।
ଅଶୋକ, ମୁଁ ଜାଣିଛି ସବୁ ଠିକ୍ ହେଇଯିବ, କିନ୍ତୁ ଏମିତି ସବୁ ହଉଛି କାହିଁକି ସେଇଟା ତ ମୋ ମୁଣ୍ଡରେ ପଶୁନି। ତୁ ଦେଖୁନୁ, ଗୋଟେ ପରେ ଗୋଟେ ଅଶାନ୍ତି ଲାଗି ରହିଛି।
ମା, ମା, ପ୍ଲିଜ ତମେ ଆଉ ଟେନସନ ନିଅନି। ଏପଟକୁ ଆସ, ଆସ ଏପଟକୁ।
ତୁ ନିଜେ ଦେଖିଲୁ ଘରେ ଏତେ ବଡ ଗୋଟେ କାମ।
ବଡ଼ ଭାଉଜ, ବଡ଼ ଭାଉଜ, ତମେ ମାଙ୍କୁ ନେଇଯାଅ। କାଲି ଅନ୍ନଦାନର ଉତ୍ସବ ଯେମିତି ହବାର କଥା ସେମିତି ହବ, କିନ୍ତୁ ଏବେ ମାଙ୍କୁ ନେଇକି ଆଗ ଶୁଆଇ ଦିଅ, ଠିକ ଅଛି? ପ୍ଲିଜ ବଡ଼ ଭାଇ କହୁଥିଲି ଯେ
ଆସନ୍ତୁ ମା। ନିଖିଲ, ନିଖିଲ, ତୁ କ'ଣ କହୁଛୁ? ମତେ କ'ଣ ନିଦ ଲାଗିବ ଏସବୁ ଭିତରେ? କେମିତି ଶୋଇବି କହିଲୁ? ସେ ଲୋକଟା ତ ଶୋଇପାରୁନାହାନ୍ତି, ଛଟପଟ ହଉଛନ୍ତି, କେମିତି ଶୋଇବେ ତୋ ବାବା? ନିଜ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି କେତେ କଷ୍ଟ କରି ଏ କାରଖାନାକୁ ଗଢିଛନ୍ତି ସିଏ। ଆଜି ପୁଣି ସେଇ କାରଖାନାରେ ଶତ୍ରୁ ବସି ରହିଛି, ଶୋଇପାରିବେ ସେ ଲୋକଟା? ଆଉ ସିଏ ନ ଶୋଇଲେ ମୁଁ କେମିତି ଶୋଇବି?
ଆଚ୍ଛା, ଠିକ ଅଛି, ଠିକ ଅଛି।
କିରେ, କିଛି ଖବର ମିଳିଲା? ପୋଲିସ ସେ ଡ୍ରାଇଭରକୁ ଧରିପାରିଲା କି?
ବାବା, ତମେ ପୁଣି ଉଠି ଆସିଲ କାହିଁକି? ପ୍ଲିଜ ବାବା, ତମେ ଟେନସନ ନିଅନି, ମୁଁ ପୁରା ଘଟଣାଟା ଦେଖିବି। ଗତକାଲି ବାହାଘର ପାଇଁ ତମମାନଙ୍କର ବହୁତ ପରିଶ୍ରମ ହେଇଯାଇଛି। ମାଙ୍କୁ ନିଅ ଆଉ ତମେ ଯାଇକି ଶୋଇପଡ଼, ଯାଅ।
ନା ନା, ମୋର ବହୁତ ଦୁଶ୍ଚିନ୍ତା ହେଉଛି ରେ ନିଖିଲ। ଦେଖ, କମ୍ପାନୀରେ ବହୁତ ସମୟରେ ବହୁତ କିଛି ହେଇଛି, କିନ୍ତୁ ଏମିତି କେହି କୌଣସି ଦିନ ଆମ ଟ୍ରକରେ କିଛି ଚାଲାଣ କରିବାର ସାହସ ଦେଖେଇନାହାନ୍ତି।
ବଡ଼ ବାପା, ପୋଲିସ ସହିତ ମୋର କଥା ହେଲା। ଡ୍ରାଇଭରକୁ ଧରିଲା ପରେ ହିଁ ଆମେ ସବୁ କିଛି ଜାଣିପାରିବା।
କ'ଣ ହେଲା ଅଫିସର? କହୁଛି ଯେ ଆପଣ କ'ଣ ଡ୍ରାଇଭରକୁ ଧରିପାରିଲେ? କ'ଣ କହିଲେ ସେମାନେ? ସେମାନେ କ'ଣ ଚାଲାଣ କରୁଥିଲେ? ସୁନା, ଡ୍ରଗ୍ସ ନା ଅନ୍ୟ କିଛି? ପ୍ଲିଜ ପ୍ଲିଜ ଆମକୁ କୁହନ୍ତୁ, ଏଇଟା ଆମ କମ୍ପାନୀର ଇମେଜର ପ୍ରଶ୍ନ। ବାବାଙ୍କୁ ଦେଖୁଛନ୍ତି କେତେ ଦୁଶ୍ଚିନ୍ତା କରୁଛନ୍ତି। ତିଳ ତିଳ କରି ଆମ କମ୍ପାନୀର ରେପୁଟେସନ ଗଢ଼ି ଉଠିଛି। ଏତେ ଇଜିଲି ଆମ କମ୍ପାନୀର ରେପୁଟେସନ ନଷ୍ଟ ହେବାକୁ ଦବୁନି।
ନା ନା, ଆପଣଙ୍କ ସୁନାମ ଏତେ ସହଜରେ ନଷ୍ଟ ହବନି ନିଖିଲ ବାବୁ। ତା ଛଡ଼ା ଆଗରୁ ତ ଏମିତି ଛୋଟମୋଟ ଗଣ୍ଡଗୋଳ ହେଇଛି। ସବୁ ଘଟଣାରେ ତ ମୁଁ ଆପଣଙ୍କୁ ହେଲ୍ପ କରିଛି।
ନିଖିଲ ଯେତେବେଳେ କହିଲା ଯେ ଆପଣଙ୍କୁ ଫୋନ କରି ସବୁ କିଛି ଜଣେଇଛି, ମୁଁ କିଛିଟା ଆଶ୍ୱସ୍ତ ହେଲି। କିନ୍ତୁ ଆପଣମାନେ କ'ଣ କାହାକୁ ଆରେଷ୍ଟ କରିପାରିଛନ୍ତି? ମାନେ କିଏ କୋଉ ଲୋକ କ'ଣ ଚାଲାଣ କରିବାକୁ ଚାହୁଁଥିଲେ ସେସବୁ କିଛି ଜାଣିପାରିଛନ୍ତି କି?
ଆକ୍ଚୁଆଲି ସେ ଡ୍ରାଇଭର କୁଆଡ଼େ ଗଲା? ସିଏ ଧରା ପଡ଼ିଲେ ସବୁ କଥା ଜଣା ପଡ଼ିବ।
ଆପଣମାନେ ଏତେ ବ୍ୟସ୍ତ ହେଇ ପଡ଼ନ୍ତୁନି, ମୋତେ ଟିକେ କହିବାକୁ ଦିଅନ୍ତୁ। I am sorry to say ଯେ ଆମେ କାହାକୁ ବି ଧରିପାରିବୁନି।
ଠାକୁରେ, ହଠାତ୍ କିଏ ଏମିତି ଆମର କ୍ଷତି କରିବାକୁ ଚେଷ୍ଟା କରୁଛି? ପୁଣି ଟ୍ରକ୍ ଭିତରେ ଅନ୍ୟ କିଛି ଜିନିଷ ନେବା ଏତେ ବଡ଼ ଗୋଟେ ପ୍ଲାନ୍ କାହାର ହେଇପାରେ? ଘରକୁ ପୋଲିସ ଆସିଛି। ସମସ୍ତଙ୍କ କଥା ଶୁଣି ଯାହା ବୁଝିପାରୁଛି ଯେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ଆଜି ତ ମୁଁ ସେଠିକି ଯାଇ ବି ପାରିବିନି, ଆଜି ତ କାଳ ରାତ୍ରି।
କ'ଣ କହୁଛନ୍ତି ଆପଣ? ମାନେ ସବୁ ଟ୍ରକ୍ ଗୁଡ଼ାକ ଭଲ ଭାବେ ସର୍ଚ୍ଚ କରିଛନ୍ତି?
ହଁ, ମୁଁ ମୋ କନଷ୍ଟେବଲଙ୍କୁ ଲଗେଇକି ପ୍ରତ୍ୟେକଟା ଟ୍ରକ୍ ତନ୍ନ ତନ୍ନ କରି ଖୋଜେଇଛି, କିନ୍ତୁ ମସଲା ଛଡ଼ା ଆମେ ସେଠି ସନ୍ଦେହଜନକ କିଛି ବି ପାଇଲୁନି।
ଇଏ କ'ଣ କିରେ ନିଖିଲ, ତୁ ତ କହିଲୁ ଇନଫର୍ମର ଠିକ୍ ଖବର ଦେଇଛି।
ବାବା, ମୋ ଇନଫର୍ମର ଭୁଲ ଖବର ଦବା ଲୋକ ନୁହଁ। ଯେତେବେଳେ ସେ କିଛି ଖବର ଦେଇଛି 100% ସତ। ଆଚ୍ଛା, ଆପଣ ଡ୍ରାଇଭର ମାନଙ୍କୁ ଜେରା କରିଛନ୍ତି?
ଆକ୍ଚୁଆଲି ଅନ୍ୟ ଗୋଟେ ଘଟଣା ଘଟିଛି ନିଖିଲ ବାବୁ, ମୁଁ ସେଇ କଥା କହିବାକୁ ହିଁ ଆପଣଙ୍କ ପାଖକୁ ଆସିଥିଲି। ଆକ୍ଚୁଆଲି ଗୋଟେ ଟ୍ରକ୍ ଡ୍ରାଇଭର ଆମ ଚେକ୍ ପୋଷ୍ଟର କିଛି ଦୂରରେ ଥିବା ଗୋଟେ ଢାବା ପାଖରେ ତା ଗାଡ଼ିଟା ରଖି ଚା ପିଇବା ନାଁରେ ଖସି ପଳେଇ ଯାଇଛି। ତାକୁ ହିଁ ଆମେ ଖୋଜି ପାଉନୁ। ଠିକ୍ ସେତିକି ବେଳେ ଅନ୍ୟ ଗୋଟେ ଗାଡ଼ିର ହେଲ୍ପର ସେଇ ଗାଡ଼ିଟାକୁ କ୍ଲିୟର କରିବା ପାଇଁ ଆମ ଚେକ୍ ପୋଷ୍ଟ ପାଖକୁ ନେଇ ଆସିଥିଲା। ଆମର ସନ୍ଦେହ ହେଉଛି ସେଇ ଟ୍ରକ୍ରେ ହିଁ ହୁଏତ କିଛି ଥିଲା।
ତାହେଲେ ତ ସବୁକିଛି ପାଣି ଭଳି ପରିଷ୍କାର ହେଇଗଲା। I am sure ସେ ଜାଣି ଯାଇଥିଲା ଯେ ଆପଣମାନେ ଚେକିଂ କରୁଛନ୍ତି, ତେଣୁ ଚା ପିଇବା ନାଁରେ ପଳେଇ ଯାଇଛି ଆଉ ମାଲ ଗୁଡ଼ାକ ହଟେଇ ଦେଇଛି।
କିନ୍ତୁ ନିଖିଲ, ଡ୍ରାଇଭର ଜାଣିବ କେମିତି? ଇନଫର୍ମର ଖାଲି ଏକଥା ତତେ ଜଣେଇଛି ଆଉ ତୁ ଘର ଲୋକଙ୍କୁ ଜଣେଇଛୁ। ମୁଁ କହୁଥିଲି କି ୟା ଭିତରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ନିଖିଲ, ମୋର ମନେ ହେଉଛି ଏ ଘର ଭିତରେ କେହି ନା କେହି ଲୁଚି ରହିଛି। ଚୋର ୟାରି ଭିତରୁ ହିଁ ଷଡ଼ଯନ୍ତ୍ର କରି ଚାଲିଛି। କାଲି ଅଫିସର ସବୁ ଏମ୍ପ୍ଲୟୀମାନଙ୍କୁ ଜେରା କରିବା ଉଚିତ। ନିଖିଲ, କାଲି ତୋର ଚତୁର୍ଥୀ କର୍ମ, ସମସ୍ତେ ବ୍ୟସ୍ତ ରହିବେ। ମୁଁ ଗୋଟେ କାମ କରିବି, ମୁଁ ଅଫିସକୁ ଯିବି। ଅଫିସର, ଆପଣ ଗୋଟେ କାମ କରନ୍ତୁ, ଆପଣ ଫୁଲ୍ ଫୋର୍ସ ନେଇ ଅଫିସକୁ ଆସନ୍ତୁ। ସେଠି ଯାଇ ଆମେ ଏମ୍ପ୍ଲୟୀମାନଙ୍କ ସହିତ କଥା ହେବା, ଆଉ ବିଶେଷ କରି ସୁପରଭାଇଜର ସହ, ଯିଏ ଆମ ଡ୍ରାଇଭରମାନଙ୍କୁ ଆପଏଣ୍ଟମେଣ୍ଟ କରେ। ସେ ହିଁ କହିପାରିବ ଯେ କାଲି କୋଉ ଡ୍ରାଇଭର କୋଉ ଗାଡ଼ି ଚଲାଉଥିଲା। ଆଚ୍ଛା, ସେ ଡ୍ରାଇଭର ତ ଚେକ୍ ପୋଷ୍ଟ ଆଗରୁ କୋଉ ଗୋଟେ ଢାବାରେ ଓହ୍ଲେଇ ପଡ଼ିଛି, ସେୟା ନା? ତାମାନେ ସେ ଢାବାର ଆଖପାଖ ଏରିଆରେ ହିଁ ସେ ରହିଛି, ସେ ଏରିଆର ବାହାରକୁ ଯାଇପାରିବ। ଅଫିସର, ଆପଣ ଚାହିଁଲେ ଆପଣ ତାକୁ ଧରିପାରିବେ।
ଆମ ଫୋର୍ସ ତ ଲୋକଟାକୁ ଖୋଜିବା ପାଇଁ ତଲାସି ଚଲେଇଛନ୍ତି ସାର୍। ତାକୁ ଧରିନେଲେ କେସ୍ଟା 2 ମିନିଟ୍ରେ ସଲ୍ଭ ହେଇଯିବ। କିନ୍ତୁ ଯଦି ସିଏ ଆମକୁ ନ ମିଳିବ, ତାହେଲେ କିନ୍ତୁ ଆପଣଙ୍କ ଅଫିସକୁ ଯାଇ ଆମକୁ ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ଧନ୍ୟବାଦ ଅଫିସର, ଆପଣମାନେ ଏଭଳି ଭାବେ ଆମ ପାଇଁ ଏତେ ରାତିରେ ଏତେ ତତ୍ପର ହେଇଛନ୍ତି।
ଇଏ କ'ଣ କହୁଛନ୍ତି ଆପଣ? ଆପଣ ଜଣେ ଏତେ ବଡ଼ ବ୍ୟବସାୟୀ, ଆଉ ତା ଛଡ଼ା ଆଜିକାଲି ସମସ୍ତେ କୁହନ୍ତି ଯେ ଓଡ଼ିଆମାନେ କୁଆଡ଼େ ବ୍ୟବସାୟ କରିପାରିବେନି। ଆପଣ ତ ସେଇ ଭ୍ରମକୁ ଭାଙ୍ଗିଛନ୍ତି। ଆପଣ ନିଜର ଶତ ଚେଷ୍ଟା, ନିଜ ପରିଶ୍ରମ ଲଗେଇ ଏ ସୁସ୍ୱାଦୁ ମସଲା କମ୍ପାନୀକୁ ଏତେ ବଡ଼ କରେଇ ପାରିଛନ୍ତି। ଆପଣଙ୍କ ପାଇଁ ତ ମୋର ଗର୍ବ ହୁଏ। ଆଉ ତା ଛଡ଼ା ଆପଣଙ୍କ ପୁଅମାନେ ଯେମିତି କମ୍ପାନୀକୁ ରନ୍ କରାଉଛନ୍ତି, ସେଇଟା ବି ଖୁବ୍ ପ୍ରଶଂସାଯୋଗ୍ୟ। ଆକ୍ଚୁଆଲି ଆମ ଘରେ ବି ତ ଆଜିକାଲି ଆପଣଙ୍କ କମ୍ପାନୀର ମସଲାରେ ରୋଷେଇ ହେଉଛି।
ଆଚ୍ଛା, କଥା ବ୍ୟସ୍ତରେ ଆପଣଙ୍କୁ ଏଇ କଥାଟା ମୁଁ କହିପାରିନି। କାଲି କିନ୍ତୁ ମୋ ସାନ ପୁଅର ରିସେପସନ୍ ଅଛି। କାଲି କିନ୍ତୁ ନିଶ୍ଚିତ ଆପଣଙ୍କୁ ଆସିବାକୁ ହବ। ଏତିକି କଥା ଆପଣଙ୍କୁ ରଖିବାକୁ ହବ।
ଓ, ସତରେ ନା କ'ଣ? କଂଗ୍ରାଚୁଲେସନ ନିଖିଲ ବାବୁ, ଆପଣଙ୍କ ବୈବାହିକ ଜୀବନ ସୁଖମୟ ହଉ। ବହୁତ ଶୁଭେଚ୍ଛା। ମୁଁ କାଲି ଆପଣଙ୍କ କେସ୍ର ଇନଭେଷ୍ଟିଗେଟ୍ କରି ମୁମ୍ବାଇ ଚାଲି ଯାଉଛି। I am ସରି, କାଲି ହୁଏତ ମୁଁ ରହିପାରିବିନି। ତେବେ ଆପଣ ଟେନସନ୍ ନେବେନି, ଦୋଷୀକୁ ଆଜି ନହେଲେ କାଲି ଆମେ ନିଶ୍ଚୟ ଧରିବୁ। ଆଉ ଆପଣ ବି କାଲି ଟିକେ ଆପଣଙ୍କ ଅଫିସର ଲୋକମାନଙ୍କୁ କହିଦେଇଥିବେ, ବିଶେଷ କରି ଯେଉଁମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କଥା ବୁଝନ୍ତି, କାଲି ସମସ୍ତଙ୍କର ରହିବା ଦରକାର। ଆସୁଛି, ନମସ୍କାର। ଚାଲ।
ଶୁଣୁଛ, ମୋର ଯେମିତି ଦେହରେ ପ୍ରାଣ ପଶିଲା। ମତେ ଲାଗୁଛି ଯେ ଏଥର ପୋଲିସ ନିଶ୍ଚୟ ଦୋଷୀକୁ ଖୋଜି ବାହାର କରିବ।
କିନ୍ତୁ କିଏ ଏ ଖବରଟା ଡ୍ରାଇଭରକୁ ଦେଲା କହ ତ ନିଖିଲ? ଆଉ ଆମେ ଯେ ପୋଲିସକୁ ଇନଫର୍ମ କରିଛୁ ସେଇଟା ବି ସେ ଜାଣିଲା କେମିତି?
ବଡ଼ ବାପା, ତମେ ଚିନ୍ତା କରନି। ସେ ଡ୍ରାଇଭରକୁ ଯେମିତି ହେଲେ ଧରିବୁ, ଆଉ ଯିଏ ଏ କାମ କରିଛି ତାକୁ ଆମେ ନିଶ୍ଚୟ ଦଣ୍ଡ ଦେବୁ। ପୋଲିସ ତ ଆମ ସାଙ୍ଗରେ ଅଛି ନା, ତମେ ଚିନ୍ତା କରନି। ଆଗେ ଆମେ ଅଫିସର ଏମ୍ପ୍ଲୟୀମାନଙ୍କ ସହିତ କଥା ହେବୁ। ସବୁଠୁ ଆଗ ସେ ସୁପରଭାଇଜର, କାରଣ ସେ ହିଁ ସବୁକିଛି କହିପାରିବ।
ହ୍ୟାଲୋ, କ'ଣ? କେତେବେଳେ? ଓହ ମାଇ ଗଡ୍!
କ'ଣ ହେଇଛି ନିଖିଲ? କିଏ ଫୋନ୍ କରିଥିଲା? ଆଉ ତୁ ଏମିତି ଚମକି ଉଠିଲୁ କାହିଁକି?
ନିଖିଲ, କହ, କ'ଣ ଶୁଣିଲୁ?
କ'ଣ ହେଲା ପୁଣି? ଏବେ ପୁଣି ସାନବାବୁଙ୍କ ପାଖକୁ କାହାର ଫୋନ୍ ଆସିଲା? ଏତେ ରାତିରେ ପୁଣି ବଡ଼ କିଛି ବିପଦ ହେଇନି ତ ଠାକୁରେ?
କଣ ହେଇଛି ନିଖିଲ? ଏମିତି ବ୍ୟସ୍ତ କାହିଁକି ହଉଛୁ? କିଏ ଫୋନ କରିଥିଲା କହ ନା।
ଆମ କମ୍ପାନୀରେ ଯିଏ ଡ୍ରାଇଭର ରିକ୍ରୁଟ କରନ୍ତି, ଦତ୍ତ ବାବୁ।
ଦତ୍ତବାବୁ? ସେ ପୁଣି କ'ଣ କହିବେ? ତାଙ୍କୁ ହିଁ ତ ଆମକୁ ଧରିବାକୁ ହବ। ତାଙ୍କୁ କହିଦିଅ ଆମେ କ୍ଷମା କରିବୁନି ତାଙ୍କୁ।
ସେ ଫୋନ କରି ନାହାନ୍ତି ଆଦିତ୍ୟ ଭାଇ। କିଛି ସମୟ ଆଗରୁ ଗୋଟେ ଆକ୍ସିଡେଣ୍ଟରେ ସେ ମରିଯାଇଛନ୍ତି। ଟ୍ରକ୍ ଗୁଡ଼ାକ ଛାଡ଼ି ଦେଇ ସିଏ ସ୍କୁଟର ନେଇ ପଳେଇ ଯାଉଥିଲେ, ଆଉ ସେତେବେଳେ ଗୋଟେ ଗାଡ଼ି ଆସି ତାଙ୍କୁ।
ତା ମାନେ ଏଇଟା ସିଓର, ଯିଏ ଆଉ ଯୋଉମାନେ ଏଇଟା କରିଛନ୍ତି ସେମାନେ ଆମର ପ୍ରତ୍ୟେକଟା ଷ୍ଟେପ୍ ଜାଣନ୍ତି। ସେମାନେ ହିଁ ଦତ୍ତବାବୁଙ୍କୁ ମାରି ଦେଇଛନ୍ତି, କାରଣ ସେମାନେ ଜାଣିଛନ୍ତି ଆମେ ଯଦି ଦତ୍ତବାବୁଙ୍କୁ ଧରିନେବା ତାହେଲେ ଜାଣିପାରିଥାନ୍ତୁ କୋଉମାନେ ଆମ ସହିତ ଶତ୍ରୁତା କରୁଛନ୍ତି।
ଆଉ ସେଇଥିପାଇଁ ଗୋଟେ ମଣିଷକୁ ଏ ଦୁନିଆରୁ ହଟେଇ ଦିଆଗଲା। ଆଦିତ୍ୟ ଭାଇ, କିଏ ହେଇପାରେ? କିଏ ହେଇପାରେ? ମଝିଆ ଭାଇ, ମଝିଆ ଭାଇ, ତୁ କହନା, ତୁ କହନା। ମୁଁ ତ ଜମା ବୁଝି ବି ପାରୁନି, ଟ୍ରାପ୍ କରିପାରୁନି। ବାବା, ବାବା, ତମେ କ'ଣ କାହାକୁ ସନ୍ଦେହ କରୁଛ? ବାବା, ତମେ ମତେ କୁହ, ତାକୁ ଦଣ୍ଡ ଦବା। ବାବା, ବଡ଼ ଭାଇ, ତୁ କିଛି ଜାଣିଛୁ? କିଛି କହ, ମୁଁ ବୁଝିପାରୁନି। ଆମେ ଯେମିତି ନ ଜାଣିପାରିବା ସେମିତି ଗୋଟେ ମଣିଷକୁ ମାରି ଦିଆଗଲା। ଏତେ ବଡ଼ ଗୋଟେ କାମ। ମା, ଆମ ସହିତ ବଡ଼ ଷଡ଼ଯନ୍ତ୍ର ହଉଛି ମା।
ବାବା, ତମେ ବୁଝିପାରୁଛ କ'ଣ ହଉଛି? ମୁଁ ଏସବୁ ସହ୍ୟ କରିପାରୁନି, ମାନେ ମୁଁ ଜମା ସହ୍ୟ କରିପାରୁନି।
ନିଖିଲ,
ମାନେ ଦତ୍ତବାବୁକୁ ଏମିତି ମାରି ଦିଆଗଲା।
ନିଖିଲ, ନିଖିଲ, ଟିକେ ଶାନ୍ତ ହ।
ସେ ମଣିଷ ଆମ ସାଥିରେ ଆଉ ନାହାନ୍ତି।
ଇଏ କଣ ଏମିତି ହଉଛି?
କେମିତି ଏମିତି ହେଇପାରେ?
ଇଏ ଏମିତି କାହିଁକି ହଉଛି?
କିଏ ତାଙ୍କୁ ମାରିପାରେ ବାବା? ମୁଁ ଜାଣିପାରୁନି।
ନିଖିଲ, ନିଖିଲ, ଶାନ୍ତ ହ ବାବା।
କିଏ ଏମିତି କରିଥିବ ଜମା ବୁଝିପାରୁନି ମୁଁ।
ନିଖିଲ, ନିଖିଲ, ଏମିତି ହନି, ଦେହ ଖରାପ ହେଇଯିବ।
କିଏ ଏମିତି କରିଥିବ?
ବଡ ବୋଉ ଆଇଲୁ।
କିଏ ଏମିତି କରିଥିବ?
ଦେଖିଲୁ କାହିଁ ଏମିତି ହଉଛି? ଟିକେ ପାଣି ଆଣିଲୁ।
ୟା ଆଗରୁ କେବେ ଏମିତି ହେଇନି ମା, ଆମ ସହିତ ଏମିତି ଆଗରୁ କେବେ ବି ହେଇନି।
ହଁ, ମୁଁ ଜାଣିଛି। ତୁ ଆସିଲୁ, ଏଇଠି ବସିଲୁ। ଆ, ହଁ, ମୁଁ ଜାଣିଛି ବାବା, ଭୟରେ ମୋ ତଣ୍ଟି ଶୁଖି ଯାଉଛି।
କିଏ ଏମିତି କରିବ ମା? ମାନେ କେମିତି ହେଲା ମା?
ମଣିଷଟାକୁ ମାରିଦେଲେ।
କେମିତି ଜଣେ ମଣିଷକୁ ମାରି ଦିଆଗଲା ଦେଖୁନ ଭାଉଜ,
ତୁ ଶାନ୍ତ ହ, ତୁ ଶାନ୍ତ ହ ବାବା, ତୁ ସେମିତି ହନି ବାବା।
ଆରେ ତମେ ଆଗ ପାଣି ପିଅ।
ହଁ, ଟିକେ ପାଣିଟା ପିଇ ପିଇ ବାବା, ପାଣିଟା ପିଇଦେ, ପିଇଦେ ବାବା, ପିଇଦେ।
ମାରିଦେଲେ, ମାରିଦେଲେ ସେମାନେ।
ଠାକୁରେ, ଠାକୁରେ, ତମେ ସାନ ବାବୁଙ୍କୁ ଶାନ୍ତ କର ଠାକୁରେ। ମୋର କାହିଁକି ଜାଣିନି ବାରମ୍ବାର କରି ମନେ ହେଉଛି ଏହି ପରିବାର ଉପରକୁ ପୁଣି ଝଡ଼ ଆସିବାକୁ ଯାଉଛି। ମୋର ବାରମ୍ବାର ମନେ ହେଉଛି କେହି ଅଜଣା ଶତ୍ରୁ ହୁଏତ ଆମର କ୍ଷତି କରିବାକୁ ଚାହୁଁଛି। ତମେ ତାଙ୍କୁ ଶାନ୍ତ କରିଦିଅ ଠାକୁରେ। ଏବେ ତ ତାଙ୍କୁ ବୁଝିବାକୁ ହବ, ତାଙ୍କୁ ନିଜ ମୁଣ୍ଡ ଥଣ୍ଡା ରଖି ସବୁ ପରିସ୍ଥିତିର ମୁକାବିଲା କରିବାକୁ ହବ। ତମେ ତାଙ୍କୁ ଶାନ୍ତ କରିଦିଅ ଠାକୁରେ, ତାଙ୍କର ମୁଣ୍ଡ ଥଣ୍ଡା କରିଦିଅ ତମେ।
ଗତକାଲି ଆସର ରାତିରେ ଯାହା ହେଲା ଆଉ ଆଜି ଯାହା ଘଟିଲା, ତା ଭିତରେ ମୁଁ ସଂଯୋଗ ଦେଖୁଛି। ଯୋଉ ଲୋକମାନେ ଆମ ସହ ଶତ୍ରୁତା କରୁଛନ୍ତି, ସେ କେବଳ ଆମ କମ୍ପାନୀର ନୁହେଁ, ଆମ ପରିବାରର, ଇଭେନ୍ ଶ୍ୟାମାଙ୍କର ବି କ୍ଷତି ଚାହୁଁଛନ୍ତି। ଗୋଟେ ମୁହୂର୍ତ୍ତ ବି ଆମକୁ ଶାନ୍ତିରେ ରହିବାକୁ ଦଉନାହାନ୍ତି। କିନ୍ତୁ କାହିଁକି ବାବା, କାହିଁକି ଏ ଶତ୍ରୁତା କରୁଛନ୍ତି ଆମ ସହିତ? ଆମେ ତ କେବେ କାହାର ଖରାପ ଚାହିଁନୁ, ସବୁ ସମୟରେ ସତ୍ପଥରେ ଚାଲିଛୁ, ତାପରେ ବି ଏସବୁ ଆମ ସହିତ କାହିଁକି ଘଟୁଛି?
ନିଖିଲ, ପ୍ଲିଜ ତୁ ଶାନ୍ତ ହ। କାଲି ତୋର ଚତୁର୍ଥୀ, ତାପରେ ରାତିରେ ରିସେପସନ। ତୁ ଯଦି ଏମିତି ଡିଷ୍ଟର୍ବ ହବୁ ପୁରା ପ୍ରୋଗ୍ରାମ ନଷ୍ଟ ହେଇଯିବ। ମୁଁ ତ ଅଛି ନା, ମୁଁ କାଲି ଅଫିସ ଯାଇ ସବୁ କିଛି ସମ୍ଭାଳି ନେବି।